ଅଞ୍ଚଳର ବିଭିନ୍ନ ସମସ୍ୟା ଓ ବିକାଶମୂଳକ କାର୍ଯ୍ୟକୁ ନେଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟିଲେ ବିଜେଡି ନେତୃମଣ୍ଡଳୀ। ଆଜି କଟକ ସଦରର ପୂର୍ବତନ ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା 14 ଗୋଟି ଗ୍ରାମ ପଞ୍ଚାୟତର ବହୁ ବିଜେଡି ନେତୃମଣ୍ଡଳୀ ଓ କର୍ମୀ ବିଡିଓଙ୍କୁ ଭେଟିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ବିଳାସ କୁମାର ଭୋଇ, ଦୁର୍ଗାପ୍ରସାଦ ଦାସ, ଅଚ୍ୟୁତାନନ୍ଦ ସେବା ସମବାୟ ସମିତିର ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ପଣ୍ଡା, କାଳନ୍ଦୀ ଭୋଇ, ହିମାଂଶୁ ଶେଖର ଦାସ, ବଳଦେବାନନ୍ଦ ଦାସ, ରମେଶ ମହାପାତ୍ର, ଅରୁଣ ସିଂ ସମେତ ବହୁ ଦଳୀୟ କର୍ମୀ ବିଡିଓଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ଓ ନିର୍ମାଣାଧୀନ କାର୍ଯ୍ୟରେ ବାଧା ନ ଉପୁଜିବା, ପୂର୍ଣ୍ଣାଙ୍ଗ ହୋଇଯାଇଥିବା କାର୍ଯ୍ୟର ନିର୍ମାଣ ଅର୍ଥ ନ ମିଳିବା, ନୂତନ କମିଟି ଗଠନ କରି କାର୍ଯ୍ୟଗୁଡ଼ିକରେ ବାଧା ସୃଷ୍ଟି କରିବା ଦିଗରେ ଆଲୋଚନା କରିଥିଲେ ଓ ବିଡିଓ ମହାଶୟ ଏହାକୁ ଗୁରୁତର ଭାବରେ ଗ୍ରହଣ କରି କିଭଳି ଆଗାମୀ ଦିନରେ ବିନା ବାଧାରେ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ପୂର୍ଣ୍ଣାଙ୍ଗ ହେବ, ଏ ଦିଗରେ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ଦେବେ।
ମୁଁ ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ କହିବେ, ଆଜି ଆପଣ ଆସିଥିଲେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟିଲେ, କ'ଣ ଆପଣଙ୍କର ଅଭିଯୋଗ କ'ଣ ଥିଲା ନା କ'ଣ କାର୍ଯ୍ୟରେ, କେଉଁ କାର୍ଯ୍ୟରେ ଆସିଥିଲେ?
ଅଭିଯୋଗ ନୁହେଁ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟିବାର କାରଣ ଥିଲା, ଆମର ଯେଉଁ 14 ଗୋଟି ପଞ୍ଚାୟତ କଟକ ସଦର ନିର୍ବାଚନ ମଣ୍ଡଳୀର ଆମର ବରିଷ୍ଠ ନେତୃମଣ୍ଡଳୀ ମାନେ ଆସିଥିଲେ, ଆମର ପିଆର ମେମ୍ବର ମାନେ ଆସିଥିଲେ ଏବଂ ଜିଲ୍ଲା ପରିଷଦ ଆମର 25 ନମ୍ବର ଜୋନ୍ ସେ ମଧ୍ୟ ଉପସ୍ଥିତ ଥିଲେ। ଆମେ ବିଡିଓ ସହିତ ଆଲୋଚନା କଲୁ, ଯେଉଁ ଆମର ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା, ଆମର ଏମଏଲଏ ଯେଉଁ କାର୍ଯ୍ୟକ୍ରମ କରାହେଉଥିଲା, ସେ କାର୍ଯ୍ୟ ଗୁଡ଼ାକ ଯେଉଁ ଅଧା ରହିଛି, ଅଧା ପନ୍ତରେ ପଡ଼ି ରହିଛି, ସେ କାର୍ଯ୍ୟ ଗୁଡ଼ାକ ଶୀଘ୍ର ତ୍ୱରାନ୍ୱିତକାରୀ ଭାବରେ କାମ ହେବ ଏବଂ ଯେଉଁ କାମ ଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ା ସରିଯାଇଛି, ଆମ ପିଲାମାନେ ଯେଉଁଗୁଡ଼ା କାମ ସାରି ଦେଇଛନ୍ତି, ତାର ଶୀଘ୍ର କେମିତି ବିଲ୍ ପିଲାମାନେ ପାଇବେ, ସେଥିପାଇଁ ମଣ୍ଡଳ ଅଧିକାରୀଙ୍କ ସହିତ ଆମେ ଆଲୋଚନା କଲୁ। ସେ ମଧ୍ୟ ଆମକୁ ଉତ୍ତର ଦେଲେ ଯେ ଯଥାଶୀଘ୍ର ତାଙ୍କର ଟିକେ ପ୍ରୋବ୍ଲେମ୍ ରହିଛି କ'ଣ ଆମର ଟ୍ରେଜେରୀରେ, ସେ ଟ୍ରେଜେରୀ ପ୍ରୋବ୍ଲେମ୍ 2 ଦିନ ଭିତରେ ସେ ସଲ୍ଭ କରି ଆମ ପେମେଣ୍ଟ ଗୁଡ଼ିକ ମଧ୍ୟ ସେ ଶୀଘ୍ର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଏଇ ବାବଦରେ ଆମେ ଆଲୋଚନା କରିବାକୁ ଆସିଥିଲୁ ଆଉ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଦେବେ।
ଇଞ୍ଜିନିୟର ବିଳାସ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ, 25 ନମ୍ବର ଜୋନ୍, କଟକ ସଦର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି କେଉଁ କାର୍ଯ୍ୟ ନେଇକରି ଆପଣ ଆସିଥିଲେ ଆଜି ପଞ୍ଚାୟତ ସମିତି ନିଶ୍ଚିନ୍ତକୋଇଲି?
ଦେଖନ୍ତୁ, ଗତ ସାଧାରଣ ନିର୍ବାଚନ 2024 ପୂର୍ବରୁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଗୃହୀତ ହେଇଥିଲା, ସାଙ୍କସନ୍ ହେଇଥିଲା, ତାର କାମ ପୁରା ଢିଲା ପଡ଼ିଯାଇଛି। କିଛି ପେମେଣ୍ଟ ନାହିଁ, କିଛି ଆଉ ଡେଭଲପମେଣ୍ଟ ନାହିଁ। ସେଇ ବାବଦରେ ଆମେ 14 ଗୋଟି ପଞ୍ଚାୟତର ସମସ୍ତ ପିଆର୍ଆଇ ମେମ୍ବର, ମୁଖ୍ୟ ମୁଖ୍ୟ ଆମର ଛାମୁଆ ନେତା ସମସ୍ତ ସହିତ ଆସି ବିଡିଓଙ୍କୁ ଦେଖା କଲୁ ଏବଂ ଆମର ଆବେଦନ ଯେ ମୁଖ୍ୟ ରହିଲା ଯେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସବୁ ପ୍ରୋଜେକ୍ଟ, ସେ ସାଧାରଣତଃ ନବୀନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଯେଉଁ ମଠ, ମସଜିଦ୍, ଭାଗବତ ଟୁଙ୍ଗି କି ଆମର ଯେଉଁ ପୁରୁଣା ଐତିହ୍ୟକୁ ଉନ୍ନତି କରିବା ଉଦ୍ଦେଶ୍ୟରେ ସେ ସାଧାରଣତଃ କୌଣସି ରେପୁଟେଡ୍ କଣ୍ଟ୍ରାକ୍ଟର କାମ ନ କରି ସେଇ କମ୍ୟୁନିଟି ଲୋକମାନେ କାମ କରୁଛନ୍ତି, ଯାହାକି ସେମାନେ ଗରିବ ଶ୍ରେଣୀର ଲୋକ, ସେମାନେ ମିଳିମିଶି କାମ କରୁଛନ୍ତି, ସେମାନଙ୍କ ପଇସା ଆଜି ଯାକେ ପଡ଼ି ରହିଛି। ସେ ବାବଦରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଆମେ ଧନ୍ୟବାଦ ଦେବୁ ବିଡିଓ ମହାଶୟଙ୍କୁ ଯେ ସେ ଆମକୁ କଥା ଦେଲେ ଯେ ଆଗାମୀ 7 ଦିନ ଭିତରେ ସମସ୍ତ ଫାଇଲ୍ କ୍ଲିୟର କରି ସେ ଆମର ସମସ୍ତ ପେମେଣ୍ଟକୁ କ୍ଲିୟର କରିବେ ଏବଂ ଯେତିକ କାମ ସବୁ ବର୍ତ୍ତମାନ ବନ୍ଦ ପଡ଼ିଛି, ତାକୁ ଯଥାଶୀଘ୍ର କେମିତି ତ୍ୱରାନ୍ୱିତ କରାଯିବ, କେମିତି ଆରମ୍ଭ କରାଯିବ, କନସର୍ନ ଜେଇମାନଙ୍କ ସହିତ ସେ କଥା ହେଇକି ଆମ ସହିତ ପୁଣି ପୁନର୍ଗଠନ ଆଲୋଚନା କରିବେ।
କଟକ ନିଶ୍ଚିନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।